ନିଜ ପାଇଁ ତ କେତେବେଳେ ବଳିଆ କିଛି ମାଗି ନାହିଁ। ଟିକେ ଦେହ ଅସୁସ୍ଥ ହେଇ ପଡ଼ିଲେ, କଷ୍ଟ ହେଲେ, ଆଗରୁ ତ ମାଗୁନଥିଲି, ଏବେ ଟିକେ ମାଗୁଛି। ଟିକେ କର୍ମ କରିବା ପାଇଁ ମୋତେ ଟିକେ ସୁସ୍ଥ ଜୀବନ ଯାପନ କରିବାକୁ ହେବ, ଟିକେ ଶାନ୍ତି ଦିଅ, ଏତିକି କଥା କେବଳ ମାଗୁଛି। ଆଶ୍ରମ ହେବ, ଆଶ୍ରମର କୋଠା ବାଡ଼ି ହେବ କି ଏମିତି ସବୁ ବିଭିନ୍ନ ପୁରସ୍କାର ମୁଁ ପାଇବି କି ବିଭିନ୍ନ ସମ୍ମାନ ପାଇବି, ଇଏ ସବୁଥିରେ କେତେବେଳେ ମୋ ବଳିଆର ଇଚ୍ଛା ନଥିଲା କି ଏବେ ବି ନାହିଁ। କର୍ମ କରିବି, ତାକୁ ଠିକ୍ ଠିକ୍ ଭାବରେ କରିବି, ଦେଶ ବିଶ୍ୱର ଶାନ୍ତି କାମନା କରିବି, ଏତିକି କଥା ବ୍ୟତୀତ ମୁଁ କେତେବେଳେ ଅନ୍ୟ କଥା ଭାବେନି। କାମ କରିବି, ମୋତେ କିଏ ପ୍ରଶଂସା କରିବ, କିଏ ନିନ୍ଦା କରିବ ତା ନୁହେଁ। ଅତୀତରେ ସାଧୁସନ୍ଥମାନେ ମଧ୍ୟ ମୋର ସମାଲୋଚନା କରିବାକୁ ପଛେଇ ନାହାନ୍ତି। ସମାଲୋଚନା କହିଲେ ଅତି ନିମ୍ନମାନର ସମାଲୋଚନା ବି ସାଧୁସନ୍ଥମାନେ ବଳିଆକୁ କରିଛନ୍ତି। ଗୋଟେ ଏକଘରିକିଆ ଟାଇପ୍ର କରିଛନ୍ତି। ବଳିଆ ଗୁରୁ କରିନାହିଁ, ବଳିଆ କୌଣସି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହେଁ। ମୁଁ ଏକଲା ଏକଲା 53 ବର୍ଷ କାଳ ମୋର ଆଧ୍ୟାତ୍ମିକ ଜୀବନ ମୁଁ କଟେଇଛି। ସମସ୍ତଙ୍କୁ ସମ୍ମାନ ଦେଇଛି। ମୁଁ ନିଜେ ପୂଜ୍ୟ ପୂଜକ ହେଇଛି, କିନ୍ତୁ ପୂଜ୍ୟାସ୍ପଦମାନଙ୍କୁ ସବୁବେଳେ ମୁଁ ସମ୍ମାନ ପ୍ରଦର୍ଶନ କରିଛି। ଏଭଳି କି କାହାକୁ ମୁକୁଟ ପିନ୍ଧେଇଛି ତ କାହାକୁ ଋତିକି ଦଣ୍ଡ ଅର୍ପଣ କରିଛି, କାହାକୁ ମାନପତ୍ର ଦେଇଛି, ସବୁ କଥା କରିଛି। କିନ୍ତୁ ଗୋଟିଏ କଥା ହେଉଛି, ଏତେ ସାଧନ ଭଜନ କରିବା ପରେ ମଧ୍ୟ ଆଜି ବିଶ୍ୱ ଅଶାନ୍ତ। ଗୋଟିଏ ସୁସ୍ଥ, ଗୋଟିଏ ଶାନ୍ତିର ବିଶ୍ୱଟିଏ ଦେଖିକିରି ଦୁନିଆରୁ ଆମେ ଯାଆନ୍ତେ, ସେତିକି କଥା ଆମ ଭାଗ୍ୟରେ ହେବ କି ନାହିଁ ମୁଁ ବିଶ୍ୱାସ କରିପାରୁନାହିଁ। ମୋର ମନେ ଅଛି, ଶ୍ରୀଚନ୍ଦନପୁର ଗ୍ରାମ, ପାଟକୁରା ଥାନାରେ ମୋର ଯେତେବେଳେ 19-20 ବର୍ଷରେ ଗୋଟିଏ ନାମ ଆମେ 24 ପ୍ରହର କରିଥିଲୁ। ସେ ନାମଟି ଥିଲା ଜୟ ଶିଶୁ ଅନନ୍ତରା। ଏଇ ଯେଉଁ ନାମଟି ଆମର ଆଶ୍ରମର ଇଷ୍ଟ ନାମ, ଜୟ ଶିଶୁ ଅନନ୍ତ ରାଜା, ଜୟ ସତ୍ୟ କଳ୍କୀରା, ଜୟ ଶିଶୁ ରାଜା ରାମ, ଜୟ ସତ୍ୟ। ଆମେ ଠାକୁରଙ୍କ ନାମ କରୁଛୁ, ଏଥିରେ ଠାକୁରଙ୍କ ନାମ ବ୍ୟତୀତ ଏଥିରେ ତ ଅନ୍ୟ କୌଣସି ନାମ ନାହିଁ। ଅନନ୍ତ ଅଛନ୍ତି, ରାମ ଅଛନ୍ତି, ସନାତନ ଅଛି, କଳ୍କୀ ଅଛନ୍ତି, କିନ୍ତୁ ଜଣେ ବୈଷ୍ଣବ ସେବକଙ୍କୁ ଆମେ ନିମନ୍ତ୍ରଣ କଲୁ। ସେ କହିଲେ, ଇଏ ନାମରେ ମୁଁ ପୂଜା କରିବି ନାହିଁ। ଇଏ ନାମଟା କ'ଣ ବା ଅନନ୍ତଙ୍କ ନାମ, କଳ୍କୀଙ୍କ ନାମ। ତାଙ୍କ ଗୁରୁ ଥିଲେ ସେତେବେଳେ, ସିଏ ମଧ୍ୟ କହିଲେ, ନା ନା, ଆମେ ସେସବୁ ନାମ ଦ୍ୱାରା କରିବୁନି। ମନ ଖରାପ ହେଲା। ଶେଷରେ ଆମ ପାଖରେ ଜଣେ ବ୍ରାହ୍ମଣ ସେବକ ଥିଲେ, ଆଜି ସେ ବୈଷ୍ଣବ ହେଇଯାଇଛନ୍ତି, ତାଙ୍କ ନାଁ ସୁନାକର ପଣ୍ଡା। ଏବେ ସେ ଅଛନ୍ତି, ବଞ୍ଚିଛନ୍ତି। ସିଏ ମୃଦଙ୍ଗ ବାଦକ। ସେ ବଳିଆ ଯୁଆଡ଼େ ଯାଏ, ସେ ଯାଆନ୍ତି ଟିକେ ମୃଦଙ୍ଗ ବଜେଇବା ପାଇଁ। ସୁନା ନା, କ'ଣ କରିବା, ତୁମେ ଟିକେ ନାମ କର। ସିଏ ଗୋଡ଼କୁ ଏମିତି ନମ୍ବେଇଲେ, ମାନେ ମୋତେ ତ ଆଗରୁ କାହିଁ କହିଲେନି, ଏବେ କାହିଁ କହୁଛନ୍ତି?
ହଁ, ମୁଁ କ'ଣ ଇଏ ସବୁ ସେ ତାଙ୍କ ସ୍ୱାଭିମାନକୁ ସେ ପ୍ରକାଶ କଲେ। ଆଉ ନାମ ହେଲା। ତା ପର ବର୍ଷ ଯେତେବେଳେ ନାମ ହେଲା, ସେଇ ବୈଷ୍ଣବ ସେବକ ଜଣକ ବଳିଆ ପାଖକୁ ଆସିଥିଲେ। ମୋ ପାଖକୁ ନୁହେଁ, ସେ ଗାଁକୁ ଆସିଥିଲେ। ବଳିଆ ସହିତ ଦେଖା ହେଲା। ମୁଁ କହିଲି, ଆପଣ ଭଲରେ ଅଛନ୍ତି ନା? ହଁ, ଭଲ ଅଛି। ମୁଁ କହିଲେ, ସୌଜନ୍ୟତା ଦୃଷ୍ଟିକୋଣରୁ ମୁଁ ପଚାରିଲି, ଆଉ ଗୁରୁଦେବ କେମିତି ଅଛନ୍ତି? ନା, ହଁ, ଟିକେ ଅସୁସ୍ଥ ହେଇ ପଡ଼ିଲେଣି। ମୋତେ ପଚାରିଲେ, ଆପଣ ଯେଉଁ ନାମ କରୁଛନ୍ତି, ସିଏ ନାମ କ'ଣ ଯଦା ଯଦା ହି ଧର୍ମସ୍ୟ? ମାନେ ଖଣ୍ଡି ପଦରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ ଭବତି ଭାରତ କହିଲେନି, କହିଲେ ସେଇଟା କ'ଣ ଯଦା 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 ହି ଧର୍ମସ୍ୟ? ମୋ ପାଟିରୁ ବାହାରିଲା, ହଁ, ଯଦା ଯଦା ହି ଧର୍ମସ୍ୟ, ଯୁଗେ ଯୁଗେ ଭଗବାନ ଅବତାର ନିଅନ୍ତି ମଣିଷ ସମାଜର ଶାନ୍ତି ପାଇଁ। ମୁଁ ଏକଥା କହିଲିନି, ଏଇଟା ମୁଁ ଆପଣମାନଙ୍କୁ କହୁଛି। ତାପରେ ସେ କିଛି କହିଲେ ନାହିଁ। ତାପରେ ତାଙ୍କ ସହିତ ବଳିଆର ସମ୍ବନ୍ଧ ବି ସୃଷ୍ଟି ହେଲା। ସେ ଅସୁସ୍ଥ ହେଲେ ଆଶ୍ରମକୁ ଆସନ୍ତି, ବଳିଆ ତାଙ୍କୁ ଟିକେ ସେବା ଦିଏ ଏବଂ କିଛି ମୋର ଯେତିକି ଚିକିତ୍ସା ପାଇଁ ତାଙ୍କୁ ପରାମର୍ଶ କରେ। ତେଣୁ ଜୀବନରେ କିଏ ତୁମକୁ ସମାଲୋଚନା କରୁଛି, ପାରିବାରିକ ଜୀବନରେ ହଉ, କର୍ତ୍ତବ୍ୟମୟ ଜୀବନରେ କିଏ ତୁମକୁ ପ୍ରଶଂସା କରୁଛି, କିଏ କରୁନାହିଁ, ତାକୁ ସବୁବେଳେ ମନେ ପକାନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।